ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ବ୍ଲଗକୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ସବୁ ଭାଇ ଭଉଣୀମାନଙ୍କୁ ମୋର। ତ ଆକ୍ଚୁଆଲି ରାକ୍ଷୀ କାଲି ଥିଲା, କିନ୍ତୁ କାଲି କ'ଣ ପାଇଁ ମୁଁ ଜାଣିନି, କାଲି କ'ଣ ପାଇଁ ବାନ୍ଧିଲିନି। କହିଲେ ଭାଇମାନଙ୍କର କ'ଣ ପ୍ରୋବ୍ଲେମ୍ ହେବ କାଲି ବାନ୍ଧିଲେ, ତ ଆଜି ବାନ୍ଧା ହେଉଛି। ତ ବାବୁ ଆମର ବସିଯାଇଛନ୍ତି, ସିଏ ଆମର କଲେଜ ଯିବେ। ତାର ଆଜି ରାକ୍ଷୀରେ ବି ତାର କ'ଣ ଏକ୍ଜାମ୍ ଫେକ୍ଜାମ୍ ଅଛି, ସେ ତାର ଯିବ। ସେ ତାର କ'ଣ ମିଠା ରାକ୍ଷୀ। ଏଟା ନୂଆ ରୁଲଟା ହୁଅନ୍ତାନି ଭାଇ, ମାନେ ରାକ୍ଷୀ ଯିଏ ବାନ୍ଧିବ ସେ ପଇସା ଦବ, ଆମ ପକେଟ କାହିଁ ଖାଲି ହବ?
ନୂଆ ରୁଲ୍ସ ଗୋଟେ ହବ ଏବେ, ପୁଅମାନେ ଝିଅକୁ ରାକ୍ଷୀ
ମାନେ ମୋ ଏକ୍ଜାମ ଲେଟ୍ ହେଲାଣି ଜାଣିପାରୁଛ?
ମାନେ 11 ମାସ କାଳ ଭଉଣୀମାନେ ସବୁ ଅପେକ୍ଷା କରିଥିବେ, ଗୋଟାଏ ଦିନ ସେ ରାକ୍ଷୀ ଦିନ ସେ ଯୋଉ ପୁଅମାନଙ୍କଠୁ ଝଡ଼େଇବେ।
364 ଦିନ।
364 ଦିନ ଭଉଣୀମାନେ ଅପେକ୍ଷା କରିଥିବେ, ସେ ଗୋଟାଏ ଦିନ ଭାଇମାନଙ୍କଠୁ ପଇସା ଝଡ଼େଇବେ। ହଉ ଛାଡ଼, ତୁ ବାନ୍ଧି, ତୁ କଲେଜ ଗଲୁ, ଯା ବାନ୍ଧି ଦେଇକି ଯା।
ବସ ଏଇଠି।
ସକାଳୁ ଉଠିକି କ୍ୟାମେରାମ୍ୟାନ ଡାକ ଜଲ୍ଦି।
କ୍ୟାମେରାମ୍ୟାନ ଡାକ ସେ।
କ୍ୟାମେରା ଧରିବ।
ଜଲ୍ଦି।
Cameraman, cameraman.
Cameraman, ଜଲ୍ଦି ଫୋକସ୍ କର।
ବର୍ତ୍ତମାନ କ୍ୟାମେରାମ୍ୟାନ ଧୀରେ ଧୀରେ ଲାଜେ ଲାଜେ ଏଣ୍ଟ୍ରି କରୁଛନ୍ତି।
ଧୀରେ ଧୀରେ ଆସୁଛନ୍ତି।
ସେ ପୁଣି ପଳେଇ ଯାଉଛନ୍ତି ଆଉ ଜବରଦସ୍ତି ଟାଣିକି ଆଉଛନ୍ତି।
ବୁଲା, ସେ ଆସିବ ଧରିବ।
ଆଜି
କିଏ ଲାଜ କ'ଣ? ଆରେ ଲାଜ କିଛି ନାହିଁ, ସବୁ ଆମ ଲୋକ ଏମିତି ବାସ୍।
ଗରମ ହଉଛି।
ଗରମି ହଉଛି ବାବା।
ବସିବ ଏଠି।
ଓଦା ଓଦା ଦେହ ତୋର ହଉ ଭାଇ ତତେ ମୋ ଗାଉନୁ, ଗୀତ ଗାଉନୁ।
ବୁଢୀ ହେଇଥା ତାକୁ ସିନ୍ଦୁର ନା।
ହଁ, ଗୀତ ଗାଉନୁ କଣ ସେ?
ଭାଇ ତତେ ମୁଁ
ଏଇ ଗୀତ ଗାଉଛି।
କହିବୁନି କଥା।
ଡେଲି ଗାଳି ଦେ।
ଡେଲି ଶୁଭିବି।
ଏନ୍ଆର୍ଆଇ ସହିତ ମୋର ବାହାଘର କରିବୁ।
ବାହାରେ ଏନ୍ଆର୍ଆଇ ସହିତ ଖୋଜୁଛନ୍ତି ଭାଇ ସିଙ୍ଗଲ ଅଛି, ଭାଇ ପାଇଁ ଗୋଟେ କିଏ ଖୋଜିବା ପାଇଁ ସେ ନାହିଁ।
ଏନ୍ଆର୍ଆଇ ବାହା ହବ। ଭାରି ଇଚ୍ଛା ଏନ୍ଆର୍ଆଇ କି ବାହା ହବ, ବୁଲିବାକୁ ଯିବ କୋଉଠି।
ଯଦି ବ୍ଲଗ କେହି ଦେଖୁଛ, ଏନ୍ଆର୍ଆଇ ଫ୍ୟାମିଲି ଲୋକ କଣ୍ଟାକ୍ଟ କର।
ଭାଇ।
ମୁଁ ଏତେ ମୂର୍ଖ ନା, ମୁଁ ଗୋଟେ ଏଜୁକେଟେଡ୍ ପିଲା, ସେ ସେଇଥିପାଇଁ ମତେ ଗୋଟେ ଏନ୍ଆର୍ଆଇ ପିଲା ଦରକାର।
ଏଜୁକେଟେଡ୍ ପିଲା ଆଉ ଆଉ କିଏ?
ଫୋନ କଣ ଅବାସ?
ଗରମ ହଉଛନ୍ତି, ଏସଏମଏସ୍ ଦଉନାହାନ୍ତି କଣ ପାଇଁ?
ସିଲୁଆ।
ବାବା ବାବା।
ମୁଁ କହିଲି ଗରମ।
ଓଲଟା ବାନ୍ଧିକି ନା?
ମୁଁ ପୁଣି ଓଲଟା ପିନ୍ଧିବ? ମୋର ଏକମାତ୍ର ତମେ ଜୀବନ ଅଲି ଅଲିର ଭାଇ।
ଆଉ ଆମ ସୋମନାଥ ଆସି ବାନ୍ଧିକି ପଳେଇଲେଣି।
ଏକ ମାତ୍ର।
ମୋ ସୋମନାଥ ଭାଇ ଆଉ ମୋ ଦେବା ଭାଇଙ୍କ ଭଳିଆ ଭାଇ ହେବେନି। ଏ ଦିଟା କୁଡ଼ିଆ, ଏ ଦିଟା ଯାକ କୋଡ଼ିଆ।
ମୁଁ କୋଡ଼ିଆ, ଇତିହାସ ସାକ୍ଷୀ ଅଛି।
କି ମୁଁ କୋଡ଼ିଆ?
ହିଷ୍ଟ୍ରି କ୍ରିଏଟ୍ କର ନା ତମେ ଆଉ ମତେ।
ଇତିହାସ ଅଛି। ବାହାର ମାଣ୍ଡା ଦୀପ କାହିଁ ରଖିଥିଲା?
ଯେହେତୁ ମୋ
ଦୀପ ରଖିଲା କାହିଁ? ନିଜେ ନିଜେ ବୁଲେଇଦିଏ।
ତତେ ବୁଲେଇ ଦଉଛି।
ବୁଲାନ୍ତିନି।
ଆଉ ଦୀପ ବୁଲାନ୍ତିନି କହିଲା, ବୁଲାନ୍ତିନି।
ଦୀପ ନୂଆ ନୂଆ ସବୁ ଶୁଣୁଛି ମୁଁ।
ଏଇ ନୂଆ
ମୁଁ ସେ ମତେ ବୁଲାନ୍ତିନି।
ହଁ।
ଦୀପ ବୁଲାନ୍ତି, ଦୀପ କାହିଁ ବୁଲେଇବ? ଦୀପଟା ହେଇଯିବ ବୁଲିବା।
ହେଲା ଆଉ କଣ। ଆଉ ଆଜି ଦିନ ସାରା କାହାକୁ ଧରା ଦେବିନି, ମୁଁ ଲୁଚିକି ଯାଇଛି।
ଯାହା ମୋ ଭାଇ ମୁଁ ବାନ୍ଧି ନଥିଲି ବୋଲି ମୋ ମାମା ତା ହାତରେ ବାନ୍ଧିନି, ଭାଇ ବି ବାନ୍ଧି।
ନା, ସେ ପାଇଁ ନୁହଁ, ସେ କାଲି ବନ୍ଧା ହେଇଥିଲେ ମରିଯାଇଥାନ୍ତି ମୁଁ, ଆୟୁଷ କମି ଯାଇଥାନ୍ତା।
ଆମ ଘରେ ରାକ୍ଷୀ ଏତିକି ଥୁଆ ହେଇଛି, ପଠେଇଛନ୍ତି ବ୍ଲକ ଅଛି।
ହଁ, ହେଲା ଆଉ କଣ। ବାବା।
ମୁଁ ମିଠା ଟିକେ ଖାଏନି, ଅଳ୍ପ ଟିକେ ଖାଇଦେଉଛି।
ହଁ, ତମେ ମିଠା ଖାଅ ତ, ମୁଁ ଯାଉଛି ଆଉ। ହେଲା, ସରିଲା ମୋ କାମ, ମୁଁ ଯାଉଛି ଆଉ।
ଏ ବ୍ଲଗ୍ଟା ବନ୍ଦ କରିଦେଲେ।
ମୁଁ ଯାଉଛି ଆଉ ମିଠା ଏଇଟା ମେନ୍ ପାର୍ଟ ନା।
ଏ ବ୍ଲଗ୍ଟା ଦେ। ବ୍ଲଗ୍ଟା ବନ୍ଦ।
ଏଇଟା ମୁଁ ଯାଉଛି। ସବୁ ଖାଇବାକୁ ନେଇକି ଆସ, କଣ ନେଇଛ?
କଣ ସକାଳୁ ମିଠା, ଚିନି ପରଟା, ଭଜା।
ଯା ହଉ।
ଦି ଜଣ ସବୁ ମାସ।
ହଁ, ହଉ, ମଟନ ଟିକେ ହେଇଥିଲେ ସକାଳୁ ହେଇଥାନ୍ତା।
ଗୁରୁବାର।
ଓ ଆଜି
ଭାଇ, ଇଏ ଖାଲି ମଟନ ପ୍ରେମୀ।
ଆଉ ରହୁଛ।
ମୋର ଟିକେ କଣ କରିବା ଟିକେ।
ବର୍ତ୍ତମାନ ଶୋଇକି ଉଠିଲେ।
ଏ?
ଯିବା ବାଜି ବହୁତ।
ନାଇଁ, ଯିବା ବା, କାମ ଦୁନିଆ।
ଏଇ ସାର୍ଟ ଦେଇଛନ୍ତି।
ଏଇଟା ବାବା ଭାଇ ଦେଇଛନ୍ତି, କେମିତି ଲାଗୁଛି?
ହଁ, ସେ
ଭାଇ ପୁରା ବାଛିବୁ ତାଙ୍କର ଏଇଟା ବ୍ଲୁଟା।
ବଟଲ ଗ୍ରୀନ୍।
ଏଇଟା ମତେ ଦେଇଛନ୍ତି।
ହଁ, ଭଲ ଲାଗୁଛି।
ସେ ସ୍ପେଶାଲି ଯାଇକିନା କଳା ମନ୍ଦିରରୁ ଆଣି ଦେଇଛନ୍ତି। ମୁଁ କହିଲି ସାଇଜ ହବ କି ନା, କହିଲା କହିଲେ ଏଲ୍ ଆଣିଲେ ଦି ଜଣ ପଶିଯିବ ତା ଭିତରେ।
ସେ ଖା। ପାଣି ଏଠି ଆଣି ନାହିଁ, ଆଣି ଥୋଇ ଦେଇଛି।
ହଁ, ହଉ, ପାଣି ଫାଣି ଆଣିଦିଅ, ଖାଇଦିଅ।
ଆଉ ଚା କରିବାକୁ ଟାଇମ୍ ନାହିଁ, ଚା କରିଦେଇଛି।
ମାନେ ରାକ୍ଷୀ ଗୋଟେ ଦିନ ଏମିତି ଦିନ, ମାନେ ଆସନ୍ତି ଖାଲି ଅନେଇକି ବସନ୍ତି କେମିତି ପଇସାଟା ଖାଲି।
ନା, ମୁଁ ସେଇଟା ଟିକେ ଶୁଣୁ, ସେଇଟା ତୁ ଭାବୁଛୁ ସେ ସେଇଟା ଶୁଣୁ, ଭାଇ ଭଉଣୀଙ୍କର ଗୋଟେ ସେଇଟା ଗୋଟେ ଇଏ ରିଲେସନ ହେଲା, କେତେବେଳେ କୋଉ
ଆରେ ଏ ମମି, ତୋ ଝିଅ ନେଇଗଲା ପଇସା।
ହଁ, ଦେଇକି ଫାଡି ପକେଇଛୁ, ତାଡି ପକେଇଛୁ ନା।
10 ଲକ୍ଷ ଦେଇଦେବି।
ହଁ।
10 ଲକ୍ଷ ଟଙ୍କା ଦେଇଛି ରେ।
ଭାଇ ନା ଆଉ କଣ ବେ? ହେଁ, ଖା ଖା।
ହଁ, ହଉ।
ବର୍ତ୍ତମାନ ମୁଁ କୁହ ଟିକେ, ବର୍ତ୍ତମାନ ପରଟା ଖିଆଯିବ। ଦେଖନ୍ତୁ ଟେଷ୍ଟ କେମିତି ଅଛି, ଆପଣ କୁହନ୍ତୁ।
କୁନି ପରଟା ଟାଣ ହେଇଗଲାଣି।
ଏଇଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ ଦେଖିକି। ଏଇଟା ଦେବିନି ଆଜ୍ଞା, ମୁଁ ଖାଇଦେଉଛି।
ଭୋକ ହେଲାଣି ବହୁତ ଜୋରସେ। ରାତିରେ କାଲି ଅଳ୍ପ ଅଳ୍ପ ଖାଇକି ଶୋଇପଡ଼ିଥିଲୁ। ଆଉ ଆମ ଟୋକା ବାବୁସାନ ସେ ଘରେ ଏ ତା ଖାଇବା ବ୍ୟବସ୍ଥା କରୁଥିଲି ତାର।
ବୋଉ କରୁନି ଘରେ ସେ ଖାଇବା କି କଥା ଲେକିନ।
ହଁ, ଘରେ ସେ ଖାଇବ। ଆଉ ଆଦି ଆଇଲା ଯେ ବହେ ଖାଇବ, ବହେ ବହେ। ଝିଅ କହିକି ଯାଇଛି ନା, ସକାଳେ ଫୋନ୍ ଲଗେଇଥିଲା, ଫୋନ୍ ସୁଇଚ୍ ଅଫ୍। ସିଏ ଆସିଲେ ପୁଣି ବାବାଙ୍କ ପାଖକୁ ଯିବ ସିଏ, ତାକୁ ପୁଣି ନେଇକି ଯିବା। ଆମେ ଖାଇ, ମୁଁ ଆଗେ ଖାଇଦିଏ, ମୋତେ ଭୋକ ହେଲାଣି ଜୋରେ, ମୁଁ ଖାଇ। ତ ରାକ୍ଷୀ ବାନ୍ଧିକିନା ଘରୁ ପଳେଇ ଆସିଲୁ। ସେ ଭଉଣୀର ତ କ'ଣ ଏକ୍ଜାମ୍ ଅଛି, ଏକ୍ଜାମ୍ ନଥିଲେ ତାକୁ କୁଆଡ଼େ ବୁଲିବା ପାଇଁ ନେଇକି ଯାଇଥାନ୍ତୁ। ତାର ତ ଏକ୍ଜାମ୍ ଅଛି, ଏକ୍ଜାମ୍କୁ ତ ଯିବାକୁ ପଡ଼ିବ। ତ ଶୁଭମ ଭାଇ ଘରକୁ ପଳେଇ ଆସିଲୁ। ସିଏ ଆମ ଟୋକା କ'ଣ ଗାଁକୁ ଯିବ ଆଜି ରେ? ମାରି ପଡ଼ିଲୁ Bhadrak, bye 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 bye. ଟୋକା ଗାଁକୁ ଯିବ ଆଜି। ବସ୍ରେ ଯିବୁ ଟି? ବସ୍ ଷ୍ଟାଣ୍ଡରେ ଛାଡ଼ିଦେବୁ। ଗୋଟେ କାମ କରୁନୁ, ଟୁଙ୍ଗୁରୁ ଭଳିକୁ ଫୋନ୍ କରୁଛି, ପଳେଇବୁ, ଅଟୋରେ ପଳେଇବୁ। ହଁ, ୱାଟର ତ ନେଇଯିବ, ୱାଟର ନେଇ ଶୁଆଇଦବ।
କାଲି ଯାଇ ପହଞ୍ଚିବି।
ବାଙ୍ଗାଲୋର ତା ତତେ ତୋ ଘରକୁ ନବ କି ବର୍ଷା ଘରକୁ ନବ, କିଛି ଭରସା ନାହିଁ ତାର। ହେଲା, ପୁଣି କେବେ ଆସିବୁ?
ମୁଁ ଫେରିଲେ ତୁମର।
ଓ ଜୁନିୟର ବାବୁସାନ ଆମର ବାବୁ ଭାଇର ଫ୍ୟାନ୍ ଇଏ ନା, ବଡ଼ ଫ୍ୟାନ୍, ଗୋଟେ ଡାଇହାର୍ଡ ଫ୍ୟାନ୍। ଆମେ ଫ୍ୟାନ୍ ମ ଭାଇ ନା। ଆଉ ଆର ଟୁଙ୍ଗୁରୁ କୁଆଡ଼େ ଉପରୁ ଆସୁନି, ଆଉ ଆସେ ନା ଧରୁନି। ପଳେଇବ, ବୋର ବୋର ଲାଗିବ। ଟୋକାଟା ଥିଲା ଆମର। ପୁଣି ଆସିବୁ? କେବେ ଆସିବୁ ପୁଣି?
ଆସିବି ଆଉ 15 ଦିନ ପରେ।
କାହିଁ ଯାଉଛୁ? 15 ଦିନ ପରେ ଯଦି ଆସିବୁ। ଏ ଟୁଙ୍ଗୁରୁ, ଆରେ କଣ କହୁଛନ୍ତି ରେ ବାପା ବାପା, ଇନ୍ସପାୟାର୍ଡ ବାଇ କାଟୁ।
ଇନ୍ସପାୟାର ନୁହଁ, ମୁଁ ଖରା ହେଲେ ମାସ୍କ ପିନ୍ଧେ, ଯେମିତି ଖରା ନ ପଡ଼ିବ, ସ୍କିନ୍ଟା ଭଲ କଳା କଳା ଲୋକ ସ୍କିନ୍।
ଆଚ୍ଛା, କଣ କିରେ? ନା ନା, କେତେ ପଇସା ଯାଇଛି ଆଜି?
ମୋର ପକେଟରୁ ମୋଠୁ କାଲିଠୁ ଆଜି ଭିତରେ। ଆରେ ଗୋଟେ ମଜା କଥା ଶୁଣିବୁ? ହେଲା, ଦେଖେ, ମୁଁ ଗୋଟେ ଭିଡ଼ିଓ ବନେଇ ଦେଖିଥିବୁ।
କୋଉ ଭିଡ଼ିଓ?
ଗୋଟେ ଭଉଣୀ ଉପରେ ଭିଡ଼ିଓଟା ବନେଇନି ହେଲା।
ଆରେ ହଁ, ତୁ କୋଉଠି ବନେଇଲୁ ଭଉଣୀ ଉପରେ ଭିଡ଼ିଓ?
ଆମର ଦୋକାନଟି ହେଲା।
ଫୋନ୍ କିଏ ଦେଲା ବେ ତୋତେ?
ଆମର ତ ଇଏ ସୋମ।
ହଁ, ଯାଇଥିଲା।
ସୋମ ଭାଇ, ତାକୁ ଫୋନ କଲି, ସେ ଆସିଲା ହେଲା, ବନେଇଦେଲି ହେଲା। ଭାଇ, ସେ ପର୍ଯ୍ୟନ୍ତ କେହି ରାକ୍ଷୀ ବାନ୍ଧି ନଥିଲେ ଭାଇ। ବନେଇ ସାରିଲା ପରେ ସବୁ ଗୋଟେ ଗୋଟେ ଆଇଲେ ରାକ୍ଷୀ ବାନ୍ଧିବାକୁ ରେ।
ରାକ୍ଷୀ କଣ ଖୋଲି ଦେଇଛୁ ନା କଣ?
ନାଇଁ, ଅଛି ବା ପାଞ୍ଚଟା।
କେତେ ପଇସା ଯାଇଛି?
ଟୋଟାଲ 200 ଲେଖା ହିସାବ କରିଦଉନୁ।
ଭାବିଲୁ ଟିକେ ଜଲ୍ଦି ଯାଇକିନା ଆଜି ମେନ୍ ଭିଡ଼ିଓର ଏଡ଼ିଟିଂଟା ଷ୍ଟାର୍ଟ କରିବୁ, କିନ୍ତୁ ବାବା ଭାଇ ଫୋନ୍ କରିକିନା କହିଲେ ବାର୍ଥଡେ ଅଛି ତାଙ୍କର କାହାର, ତ ଜଲ୍ଦି ଆସିକିନା ପହଞ୍ଚ ଆସିକିନା। ତ ଭାଇଙ୍କ ପାଖକୁ ଚାଲ। ତ ଆଜି ଭଲ ଦିନରେ, ରାକ୍ଷୀ ଭଳିଆ ଦିନରେ ଚାଲ, ଭାଇଙ୍କୁ ବି ଦେଖାଉଛି ମୋ ବ୍ଲଗ୍ରେ। ତ ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖ, ଚାଲ। ଏଇଟା ହେଉଛି ଭାଉଜଙ୍କର ନୂଆ ଘର। ଭାଇ ଏଇଠି ଡାକିଛନ୍ତି ଆଜି, ମୁଁ ଜାଣିନି କାହାର ବାର୍ଥଡେ ଅଛି। Welcome to Maira. ଓ, ମାଇରାର ଆଜି ବାର୍ଥଡେ। ବଢ଼ିଆ ସେ ସଜା ହେଇଛି। ମୁଁ ଇଏ ଚିକୁ ଭାଇ ଭଳିଆ କାହିଁ ମୋତେ ଲାଗୁଛି କାହିଁ ପଛ ଆଡ଼ୁ ଟିକେ କାହିଁ। ଜୟ ଜୟ ଚିକୁ ଭାଇ ମହଲ ମାଣ୍ଡା।
ଇଏ ଆମର ହଉଛନ୍ତି ଯେ ସୁନାକଣ୍ଢେଇରେ ଆକ୍ଟିଂ କରିଥିଲେ। ମୁଁ କହୁଛି, ଇଏ ହଉଛନ୍ତି ସେ ଲୋକ ଯିଏ ସୁନାକଣ୍ଢେଇର ଝିଅକୁ ନେଇକି ଘରେ ଭିତରେ ବସିଥିଲେ। ଆଉ ସେଇଥିରେ ତା କେମିତି ଅଭିଜ୍ଞତା କେମିତି ଥିଲା ଝିଅକୁ ନେଇକି ବସିଥିଲ?
ତିନିଟା ଖଣ୍ଡେ ବ୍ଲଗ୍ରେ ପଚାଶ, କିନ୍ତୁ ଅଭିଜ୍ଞତା ବାହାରୁନି।
ତାପରେ ଅଭିଜ୍ଞତା ହେଇଯାଇଛି ମା। ହଉ ଆଜ୍ଞା, ଆମେ ବର୍ତ୍ତମାନ ଆମେ କ'ଣ ଆଉ କହିବି, ଭାଷା ନାହିଁ କିଛି କହିବା ପାଇଁ। ଆମେ ଷ୍ଟାର୍ଟରଟି ନେଇସାରିଲା ପରେ କେକ୍ଟି କଟିଂ ହେଲା। ସେଇ ସମୟରେ ଭୁଲି ଯାଇଛୁ ଭିଡ଼ିଓ କରିବାକୁ, କାହିଁକିନା କଥାବାର୍ତ୍ତା ଚାଲିଥିବା ସମୟରେ କଥାର ଆଦାନ ପ୍ରଦାନ ଚାଲିଥିଲା, ସେଥିପାଇଁ ଭୁଲିଗଲୁ ସେଇ ଭିଡ଼ିଓ ବନେଇବାକୁ। ତ ବର୍ତ୍ତମାନ ଆସୁଛୁ ମାନେ ନୂଆ ଭାଉଜ ଏପଟେ ଆଉ ଗୋଟେ ବ୍ଲଗ୍, ଏଇଟା ବାବୁ ଭାଇ ପ୍ରଡକ୍ସନ୍। ଏଇଟା ଅଛି ବାବୁ ଭାଇ, ବାବୁ ମାନେ ବାବୁ ଭାଇ ପ୍ରଡକ୍ସନ୍ର ବ୍ଲଗ୍ ସେଇଟା। ଆଉ
ଏଇଟା ଶୁଭମ ପ୍ରଡକ୍ସନ ବ୍ଲଗ ଚାଲିଛି।
ମୋର ପ୍ରଡକ୍ସନ୍।
ଭାଇ।
ଏପଟେ ବାବା ପ୍ରଡକ୍ସନ, ଏପଟେ ଶୁଭମ ପ୍ରଡକ୍ସନ, ମଝିରେ ଭିଲେନ ମଝିରେ ଭିଲେନ ପ୍ରଡକ୍ସନ।
ଆକ୍ଚୁଆଲି
ଭାଇ, ଆଜି ଏତେ ସୁନ୍ଦର କଣ ପାଇଁ ଦେଖାଯାଉଛନ୍ତି? ଟିକେ ଟିପ୍ସ ଦେଇଦିଅନ୍ତୁ। ଆଜି ଏତେ ସୁନ୍ଦର କଣ ପାଇଁ ରାକ୍ଷୀ ପାଇଁ?
ଭାଇ, ଆଜି ସୁନ୍ଦର ଦେଖା, ଆପଣ ସୁନ୍ଦର ଦେଖା।
ଶୁଭମ ନା, ଶୁଭମ ଆଜି ଅଲଗା ପ୍ରକାର ଦେଖାଯାଉଛି।
କଥା ବୁଲେଇ ଦେଲେ।
ଆମେ ସବୁ ବଡ଼ ବଡ଼ କଳାକାର ଆଉ।